ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିଥିବେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବା ଯେଉଁଟା ଆମେ କହୁଛୁ ଏଆଇ ତରଫରୁ ଏକ ବହୁତ ବଡ଼ ରିକ୍ୱାରମେଣ୍ଟ ଆସିଅଛି, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର ଏୟାରପୋର୍ଟରେ ନିଯୁକ୍ତି ରହିବ। ଏଥିରେ ଫ୍ରେଣ୍ଡସ୍ ଆମ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯଦି ଆମେ ଆପ୍ଲିକେସନ୍ ଫି ଦେଖିବା, ଏଥିରେ ଫ୍ରେଣ୍ଡସ୍ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଏଥିରେ ଫ୍ରେଣ୍ଡସ୍ ଆପଣ ଅନଲାଇନ୍ ଆବେଦନ କରିପାରିବେ। ସାଲାରୀ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ବହୁତ ବଢ଼ିଆ ମିଳିଯିବ। 40,000ରୁ ଆରମ୍ଭ କରିକି ପର ମନ୍ଥ 1,40,000 ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ତ ଫ୍ରେଣ୍ଡସ୍, ଏଆଇ ତରଫରୁ ଆପଣଙ୍କର ବିଭିନ୍ନ ପୋଷ୍ଟର ରିକ୍ୱାରମେଣ୍ଟ ଆସିଛି। ବଟ୍ ଆଜି ଏହି ଭିଡ଼ିଓରେ ଆମେ ଦୁଇଟି ପୋଷ୍ଟର ଡିଟେଲ୍ସ ଆଲୋଚନା କରିବା, ଯେଉଁଟା ହେଉଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ଗୋଟେ ହେଉଛି ଜୁନିୟର ଏକ୍ଜିକ୍ୟୁଟିଭ୍। ସୋ ଏଇ ଦୁଇଟି ପଦବୀ ପାଇଁ ଯଦି ଫ୍ରେଣ୍ଡସ୍ ଆପଣମାନେ +3 ପାସ୍ କରିଛନ୍ତି ତ ଆବେଦନ କରିପାରିବେ। ତ କେମିତି ଆବେଦନ କରିପାରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓଟି ପୁରା ଶେଷ ଯାଏ ଦେଖିଥିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯଦି ଆମେ ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ଏଠି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ଆପ୍ଲିକେସନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 5/9/2023। ଟୋଟାଲ୍ ଉପରେ ଯଦି ଆମେ ଭେକେନ୍ସି କଥା ଦେଖିବା, ଦେଖିପାରୁଥିବେ 342ଟି ପୋଷ୍ଟ ଏଠି ଆପଣ ଟୋଟାଲ୍ ଭେକେନ୍ସି ଆସିଅଛି। ଦେନ୍ ଏହାପରେ ଦେଖନ୍ତୁ, ଯଦି ଆମେ ନେମ୍ ଅଫ୍ the post କଥା କହିବା, ଦେଖନ୍ତୁ ଏଠି ଆପଣଙ୍କ ତିନୋଟି ପୋଷ୍ଟର ରିକ୍ୱାରମେଣ୍ଟ ଆସିଅଛି। ଗୋଟେ ହେଉଛି ଆପଣଙ୍କ ଜୁନିୟର ଏକ୍ଜିକ୍ୟୁଟିଭ୍, ତାପରେ ଜୁନିୟର ଆସିଷ୍ଟାଣ୍ଟ, ତାପରେ ହେଉଛି ଆପଣଙ୍କ ସିନିୟର ଆସିଷ୍ଟାଣ୍ଟ। ତ ଏଇ ତିନୋଟି ପଦବୀ ପାଇଁ ଆପଣଙ୍କର ବିଭିନ୍ନ ଟ୍ରେଡ଼ରୁ ରିକ୍ୱାରମେଣ୍ଟ ଆସିଛି। କେଉଁ ଟ୍ରେଡ଼ରୁ କେତେ ପୋଷ୍ଟ ଆସିଛି ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ଭିଡ଼ିଓଟି ପୁରା ଶେଷ ଯାଏ ଦେଖୁଥାନ୍ତୁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ମୋଡ଼ ଆପଣଙ୍କ ଅନଲାଇନ୍ ରହିବ, ଆପଣ ଏହାକୁ ଅନଲାଇନ୍ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଇଣ୍ଡିଆ ରହିଛି, ମାନେ ଆପଣଙ୍କର ଓଡ଼ିଶାରେ ମଧ୍ୟ ଜବ୍ ଲୋକେସନ୍ ରହିପାରେ। ଦେନ୍ ଆପଣଙ୍କର ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ଟି ହେଉଛି www.aai.air, ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ରହିବ। ତ ଏହାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି କେତେ କ'ଣ ଆସିଛି। ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟରେ ଦେଖିପାରୁଥିବେ 237ଟି ଭ୍ୟାକେନ୍ସି ଆସିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ପଦବୀରେ ଦେଖିପାରୁଥିବେ 66ଟି ଭ୍ୟାକେନ୍ସି ଆସିଛି। ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ଦେଖିପାରୁଥିବେ ନଅଟି ଭ୍ୟାକେନ୍ସି ଆସିଛି। ଆପଣଙ୍କ ସିନିୟର ଆସିଷ୍ଟାଣ୍ଟ ଦେଖିପାରୁଥିବେ ନଅଟି ଭ୍ୟାକେନ୍ସି ଆସିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ରେ ଦେଖିପାରୁଥିବେ 18ଟି ଭ୍ୟାକେନ୍ସି ଆସିଛି। ତାପରେ ଆପଣଙ୍କ ଜୁନିୟର ଏକ୍ଜିକ୍ୟୁଟିଭ୍ ଫାୟାର ସର୍ଭିସରେ ଦେଖିପାରୁଥିବେ ଟୋଟାଲ୍ ତିନିଟି ଭ୍ୟାକେନ୍ସି ଆସିଛି। ତ ଟୋଟାଲ୍ ଉପରେ ଆପଣଙ୍କ 342ଟି ପଦବୀରେ ଭ୍ୟାକେନ୍ସି ଆସିଛି। ଦେନ୍ ଏହାପରେ ଦେଖନ୍ତୁ, ଆମେ ଯଦି ଏଜ୍ ଲିମିଟ୍ କଥା ଦେଖିବା, ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ଏଠି 30 ବର୍ଷ ରଖାଯାଇଛି। ଯଦି ଆପଣମାନେ 30 ବର୍ଷରୁ ତଳକୁ ଅଛନ୍ତି, ଏଥିରେ ଫ୍ରେଣ୍ଡସ୍ ଆପଣମାନେ ଆପ୍ଲାଏ କରାଯିବ। ସେଇଭଳି ଆପଣ 4/9/2023 ଅନୁସାରେ ଆପଣଙ୍କ ବୟସ କାଉଣ୍ଟ କରାଯିବ। ସେହିପରି ଆପଣ ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ପଦବୀରେ ଦେଖିପାରୁଥିବେ 27 ବର୍ଷ ଅଛି, ମାନେ 27 ବର୍ଷରୁ ଯେଉଁମାନେ ତଳକୁ ଅଛନ୍ତି ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, SC ST candidate ପାଇଁ ଦେଖିପାରୁଥିବେ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ସେହିପରି OBC category ପିଲାମାନଙ୍କ ପାଇଁ ଦେଖିପାରୁଥିବେ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। PWD category candidate ପାଇଁ 10 ବର୍ଷର ରିଲାକ୍ସେସନ୍ ଆପଣଙ୍କୁ ମିଳିଯିବ। ପେ ସ୍କେଲ୍ ମାନେ ଆପଣ ଯଦି ସାଲାରୀ କଥା ଦେଖିବା, ଜୁନିୟର ଏକ୍ଜିକ୍ୟୁଟିଭ୍ ପଦବୀରେ ଦେଖିପାରୁଥିବେ 40,000ରୁ ଆରମ୍ଭ କରି 1,40,000 ପର ମନ୍ଥ ସାଲାରୀ ପାଇପାରିବେ। ସେହିପରି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ଦେଖିପାରୁଥିବେ 31,000ରୁ ଆରମ୍ଭ କରିକି 92,000 ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ପାଇପାରିବେ। ଦେନ୍ ଏହାପରେ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, ତ ଦେଖନ୍ତୁ ଆପଣଙ୍କର ଯେଉଁ ପାସ୍ ପାଇଁ ଯେଉଁ ଦୁଇଟା ପଦବୀ ଆସିଅଛି, ସେଟା ହେଉଛି ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆଉ ଗୋଟେ ଜୁନିୟର ଆସିଷ୍ଟାଣ୍ଟ।
+3।
ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ରେ ଯଦି ଗ୍ରାଜୁଏସନ୍ ଡିଗ୍ରୀ ପାସ୍ କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ମାନେ ଆପଣଙ୍କର +3। ଆଉ ବାକି ପୋଷ୍ଟ ପାଇଁ ଆପଣମାନେ ଏଟାକୁ ଚେକ୍ କରିନେବେ, PDF download କରିକି ସମ୍ପୂର୍ଣ୍ଣ ଚେକ୍ କରିନେବେ। ଦେନ୍ ଏହାପରେ ଯଦି ଆମେ ଆପ୍ଲିକେସନ୍ ଫି କଥା ଦେଖିବା, ଦେଖନ୍ତୁ ଜେନେରାଲ, OBC ଆଉ EWS category candidate ମାନଙ୍କ ପାଇଁ 1000 ଟଙ୍କାର ଆପ୍ଲିକେସନ୍ ଫି ଅଛି। ସେହିପରି ଆପଣଙ୍କର SC, ST ଆଉ ଫିମେଲ୍ PWD candidate ପାଇଁ ଦେଖିପାରୁଥିବେ ଏଠି ଫ୍ରି ଅଛି। ଠିକ୍ ଅଛି, ପେମେଣ୍ଟ ମୋଡ଼ ଆପଣଙ୍କର ଅନଲାଇନ୍ ରହିବ। ଆପଣମାନେ ଏଟାକୁ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଦ୍ୱାରା ଏଟାକୁ ପଠାଇ ପାରିବେ। ଦେନ୍ ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 5/8/2023। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 4/9/2023। ତ ଏବେ ଚାଲନ୍ତୁ ଆମେ ଏହାର ଅଫିସିଆଲ୍ ନୋଟିଫିକେସନ୍ PDFଟାକୁ ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର official notification PDF, Airport Authority of India ବା ଏଆଇ ତରଫରୁ ରିକ୍ୱାରମେଣ୍ଟଟି ଆସିଅଛି। ଦେନ୍ ଫ୍ରେଣ୍ଡସ୍, ଏହାପରେ ଆପଣମାନେ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଗୁଡ଼ାକ ଦେଖିନେବେ। ଯେଉଁ ଆପଣ ୟେଲୋ କଲର୍ରେ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର +3 ପାସ୍ ପୋଷ୍ଟ। ଗୋଟେ ହେଉଛି ଜୁନିୟର ଆସିଷ୍ଟାଣ୍ଟ ଆଉ ଗୋଟେ ହେଉଛି ଜୁନିୟର ଏକ୍ଜିକ୍ୟୁଟିଭ୍। ଠିକ୍ ଅଛି, ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ। ତାପରେ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଦେଖିବା, ଯେମିତି ମୁଁ ଆପଣଙ୍କୁ କହିଥିଲି, ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ଯଦି ଫ୍ରେଣ୍ଡସ୍ ଆପଣମାନେ +3 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଥିରେ ଆବେଦନ କରିପାରିବେ। ସେହିପରି ଆମ ଜୁନିୟର ଏକ୍ଜିକ୍ୟୁଟିଭ୍ ପଦବୀରେ ସେମ୍ ଗ୍ରାଜୁଏସନ୍ ପାସ୍ ଏଠି ଆପଣଙ୍କର ମଗାଯାଇଛି। ଦେନ୍ ଏହାପରେ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିବା, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ ବା ଟେଷ୍ଟ ହେବ, ଯେଉଁଥିରେ ଆପଣଙ୍କର ବିଭିନ୍ନ ସିଲାବସ୍ ରହିଛି। ତା ସହିତ ଯଦି ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ୟୁଟରରେ MS ଅଫିସରେ ନଲେଜ୍ ଅଛି, ଦେନ୍ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଅଧିକା ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ଏଇ PDF download କରିକି ଆପଣମାନେ ସମ୍ପୂର୍ଣ୍ଣ ପଢ଼ିଦେବେ। ଦେନ୍ ଏହାପରେ ଦେଖନ୍ତୁ, ଆପଣମାନେ ଏହି ପୋଷ୍ଟରେ କେମିତି ଆବେଦନ କରିପାରିବେ। ତ ସର୍ବପ୍ରଥମେ ଆବେଦନ କରିବା ପୂର୍ବରୁ ଫ୍ରେଣ୍ଡସ୍ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ରେଡ଼ି କରିକି ରଖିନେବେ। ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ସବୁ ଲାଗିବ। ଠିକ୍ ଅଛି, ତ PDF download କରିକି ଆପଣମାନେ ସମ୍ପୂର୍ଣ୍ଣ ପଢ଼ିଦେବେ। ତ ଏବେ ଚାଲନ୍ତୁ ଦେଖିନେବା ଆପଣମାନେ ଏଥିରେ କେମିତି ଆବେଦନ କରିପାରିବେ। ଆବେଦନ କରିବାକୁ ହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ www.aai.air ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଥିରେ ଯାଇକି ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଏଆଇ ବା ଆପଣଙ୍କ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ରିକ୍ୱାରମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ଫ୍ରେଣ୍ଡସ୍ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।